ଦର୍ଶକ ବନ୍ଧୁ, 18 ବର୍ଷର ପ୍ରତୀକ୍ଷା ପରେ ଆଇପିଏଲ୍ ଟାଇଟଲ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ନୂଆ ବିଜେତା ଟିମ୍କୁ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସମ୍ମାନ ପୂର୍ବରୁ ଏଭଳି କିଛି ଘଟିଗଲା ଯାହା କେହି କେବେ କଳ୍ପନା କରିନଥିବେ। ଷ୍ଟାଡିୟମ ବାହାରେ ଦର୍ଶକଙ୍କର ଭିଡ଼ ଏତେ ମାତ୍ରାରେ ଜମିଥିଲା ଯେ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା। ଆଉ ଏହି ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଷ୍ଟାଡିୟମ ବାହାରେ ହଜାର ହଜାର ପ୍ରଶଂସକ ନିଜ ପ୍ରିୟ ଖେଳାଳିଙ୍କର ଟିକିଏ ଝଲକ ପାଇବା ପାଇଁ ଭିଡ଼ ଜମେଇଥିଲେ, କିନ୍ତୁ କେହି କେବେ ଭାବିନଥିଲେ ଏମିତି ପରିସ୍ଥିତି ଉପୁଜିବ। ଆମେ କିଛି ପ୍ରଶ୍ନ ଦର୍ଶକ ବନ୍ଧୁ ଏ ଘଟଣାକୁ ନେଇକି ଉଠାଉଛୁ ବା ସମସ୍ତେ ଉଠାଉଛନ୍ତି। ଏ ଘଟଣା ପାଇଁ ପ୍ରକୃତରେ କିଏ ଉତ୍ତରଦାୟୀ ରହିବ ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଉତ୍ତରଦାୟୀ କିଏ ରହିବ ଏ ଘଟଣାକୁ ନେଇକି ଏବଂ କିଏ ଏହାର ଦାୟିତ୍ୱ ମୁଣ୍ଡେଇବ ତାକୁ ନେଇକି ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ଉଠିବ, ଯେତେବେଳେ ଏମିତି କିଛି କଥା ସାମ୍ନାକୁ ଆସୁଛି ଯେ 11 ଜଣଙ୍କର ମୃତ୍ୟୁ କୋଭଳି ପରିସ୍ଥିତିରେ ହେଲା, କାହିଁକି ପ୍ରଶାସନ ଏହାକୁ ନେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିନଥିଲା ଏବଂ କିଏ ଏଥିପାଇଁ ଦାୟୀ ରହିବ, କିଏ ଏଥିପାଇଁ ଉତ୍ତରଦାୟିତ୍ୱ ମୁଣ୍ଡେଇବ, ତାହା ହେଉଛି ସବୁଠୁ ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ। ଯେତେବେଳେ ଆମେ ଏଠି ଆଇପିଏଲ୍ର ପରବର୍ତ୍ତୀ ସମୟର ବିଜୟ ଉତ୍ସବର କଥାକୁ ଚର୍ଚ୍ଚା କରୁଛନ୍ତି, ଆମେ ଏ ଚିତ୍ର ଦେଖିବା ଯେ କିଭଳି ଭାବରେ ଏ ଦଳାଚକଟା କେମିତି ପରିସ୍ଥିତିରେ ଦର୍ଶକ ବନ୍ଧୁ ଘଟିଥିଲା, କେମିତି ଘଟିଲା ଦଳାଚକଟା ଯେତେବେଳେ 18 ବର୍ଷ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆଇପିଏଲ୍ର ଟ୍ରଫି ଜିତୁଛି। 18 ବର୍ଷ ପରେ ବିଜୟର ସ୍ୱାଦ ତାକୁ ଦେଖିବାକୁ ମିଳୁଛି। ସେଠି ବିଜୟ ଉତ୍ସବ ଆଉ ପରେଡର ମଧ୍ୟ ଆୟୋଜନ କରାଗଲା। ଏ ବିଜୟ ଉତ୍ସବ ଅତ୍ୟନ୍ତ ଭବ୍ୟ ଥିଲା, ଅତ୍ୟନ୍ତ ବର୍ଣ୍ଣାଢ୍ୟ ଥିଲା ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଫ୍ୟାନ୍ ମାନଙ୍କର ଭିଡ଼ ଜମିବା ସ୍ୱାଭାବିକ, କାହିଁକିନା 18 ବର୍ଷ ଧରି ଲାଞ୍ଛିତ ହେଇଥିଲେ, ଅପମାନିତ ହେଇଥିଲେ। ଆଉ ତାର ପରବର୍ତ୍ତୀ ସମୟରେ ଯେଉଁ ଫଳଟି ଦେଖିବାକୁ ମିଳିଲା, 3 ଲକ୍ଷରୁ ଅଧିକ ଲୋକ ସେଠି ଏକାଠି ହେଇଗଲେ। 3 ଲକ୍ଷରୁ ଅଧିକ ଲୋକ ନିଜର କ୍ରିକେଟ ଆଇଡଲକୁ ଦେଖିବାକୁ ଏକାଠି ହୋଇଗଲେ। ଆଉ ବାହାରେ ଯେତେବେଳେ ଡ୍ରେନ୍ ସ୍ଲାବ୍ ଉପରେ ଭିଡ଼ ମଧ୍ୟ ସ୍ଥିତି ସୃଷ୍ଟି ହୋଇଥିଲା, ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତାପରେ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଚେଷ୍ଟା ମଧ୍ୟ କରିଥିଲା। ଡ୍ରେନ୍ ସ୍ଲାବ୍ ଉପରେ ଭିଡ଼ ହୋଇଥିଲା, ଲୋକ ଡ୍ରେନ୍ ସ୍ଲାବ୍ ଉପରେ ମଧ୍ୟ ଚଢ଼ିଥିଲେ ଆଉ ଲୋକଙ୍କର ଓଜନ ସମ୍ଭାଳି ନପାରି କିଛି ସ୍ଲାବ୍ ଭାଙ୍ଗି ଯାଇଥିଲା। ଆଉ ଭାଙ୍ଗି ପଡ଼ିବା ମଧ୍ୟ ସ୍ୱାଭାବିକ, ଯେତେବେଳେ ଏତେ ସଂଖ୍ୟକ ଲୋକ ସ୍ଲାବ୍ ଉପରେ ଚଢ଼ିବେ। ଆଉ ସ୍ଲାବ୍ ସହିତ ଡ୍ରେନ୍ରେ ଲୋକମାନେ ମଧ୍ୟ ଖସି ପଡ଼ିଥିଲେ, ଡ୍ରେନ୍ରେ ଲୋକ ଖସି ପଡ଼ିଥିଲେ। ଏମିତି କିଛି ପରିସ୍ଥିତି ସେଠି ଉତ୍ପନ୍ନ ହୋଇଥିଲା। ଆଉ ଧୀରେ ଧୀରେ ସେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ନା ପୋଲିସ ନିଜେ ନିୟନ୍ତ୍ରଣ କରିପାରିଲା, ନା ଲୋକମାନେ ନିଜକୁ ନିଜେ ନିୟନ୍ତ୍ରଣ କରିପାରିଲେ। ଜୀବନ ବଞ୍ଚାଇବାକୁ ଲୋକମାନେ ଏଣେ ତେଣେ ଦୌଡ଼ିଲେ। ଯେତେବେଳେ ଏମିତି କିଛି ପରିସ୍ଥିତି ତିଆରି ହେଲା, କିଛି ଲୋକ ଏଣେ ତେଣେ ମଧ୍ୟ ଦୌଡ଼ିବାକୁ ଲାଗିଲେ, ତାଙ୍କର କିଛି ଅସୁବିଧା ହେଇଯିବ, ପୋଲିସ ଲାଠିଚାର୍ଜ କରିବ। ପୋଲିସ ପାଇଁ ମଧ୍ୟ ଭିଡ଼ ନିୟନ୍ତ୍ରଣ ଗୋଟେ ପ୍ରକାରର ଅସମ୍ଭବ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଅସମ୍ଭବ ଲାଗିଲା ପୋଲିସ ପାଇଁ ଯେତେବେଳେ ଭିଡ଼ ନିୟନ୍ତ୍ରଣ କରିବା, ସେଠି ଏମିତି ଏକ ସ୍ଥିତିକୁ ଚାଲି ଯାଇଥିଲା। ଦଳାଚକଟାରେ ଶିଶୁ, ମହିଳା ସମସ୍ତେ ଅଣନିଶ୍ୱାସୀ ହୋଇଗଲେ, କାହାକୁ ସିପିଆର୍ ଦିଆଯାଇଥିଲା। ଗତକାଲି ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିଥିବେ, ଯେମିତି ଲୋକମାନେ କେମିତି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସେଭଳି ଏକ ପରିସ୍ଥିତିରେ ଛୋଟ ଶିଶୁ ଥିଲେ, ମହିଳା ମଧ୍ୟ ଆସିଥିଲେ ଏବଂ ବୟସ୍କ ଲୋକ ମଧ୍ୟ ଆସିଥିଲେ। ଦଳାଚକଟାରେ ଏମାନଙ୍କର ପରିସ୍ଥିତି ଅତ୍ୟନ୍ତ ଅସ୍ୱାଭାବିକ ହେଇଥିଲା, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏମିତି ଏକ ପରିସ୍ଥିତିରେ ଚାହୁଁ ଚାହୁଁ 11 ଜଣଙ୍କର ମୃତ୍ୟୁ ହେଇଗଲା, 11 ଜଣଙ୍କର ଜୀବନ ଚାଲିଗଲା। ପ୍ରତ୍ୟେକଟି ଜୀବନ ଯେତେବେଳେ ମୂଲ୍ୟବାନ, ସେଠି 11 ଜଣଙ୍କର ଜୀବନ ଚାଲିଯାଉଛି। 50ରୁ ଅଧିକ ଲୋକ ବିଭିନ୍ନ ଡାକ୍ତରଖାନାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଅସହ୍ୟ ସ୍ଥିତି ଭିତରେ ସେମାନେ ଏମିତି ଏକ ଘଟଣାକୁ ଦେଖିଲେ ଏବଂ କିଭଳି ଭାବରେ ଏମିତି ସ୍ଥିତି ହେଲା, ଏସବୁ ଖବର ଯେତେବେଳେ ଆସୁଛି ଦର୍ଶକ ବନ୍ଧୁ, ବର୍ଷକର ପ୍ରମୁଖ ଦଳାଚକଟା ବି ଟିକେ ଆପଣଙ୍କ ନଜରକୁ ମୁଁ ଆଣିବା ପାଇଁ ଚାହିଁବି। ଗୋଟେ ବର୍ଷ ଭିତରେ ମୁଁ 2 ଜୁଲାଇ 2024ର ଘଟଣା ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି। ହାଥରସରେ କେମିତି ଲୋକମାନେ ବାବାଙ୍କ ସତ୍ସଙ୍ଗରେ ଦଳାଚକଟା ହେଲା, ଇଏ ଖବର ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଥିରେ 121 ଜଣଙ୍କର ମୃତ୍ୟୁ ଘଟିଥିଲା। ହାଥରସର ଦଳାଚକଟା ଚର୍ଚ୍ଚାକୁ ଆସିଥିଲା। 80,000 ଲୋକଙ୍କ ସ୍ଥାନରେ 2.5 ଲକ୍ଷ ଲୋକ ସେଠି ଆସିକି ପହଞ୍ଚିଥିଲେ। ଯାହା ପରିସ୍ଥିତି ହେଲା ତାହା ବର୍ତ୍ତମାନ ସମୟରେ ଇତିହାସ। 4 ଡିସେମ୍ବର 2024କୁ ଟିକେ ଆପଣଙ୍କୁ ଆଣିବା ପାଇଁ ଚାହିଁବି। 4 ଡିସେମ୍ବର 2024ରେ ପୁଷ୍ପା 2 ଯେତେବେଳେ ଫିଲ୍ମର ପ୍ରିମିୟର ହେଉଥିଲା, ଅସମ୍ଭାଳ ଭିଡ଼ ହେଉଥିଲା, ସେଠି ଅଲ୍ଲୁ ଅର୍ଜୁନ ମଧ୍ୟ ଯାଇଥିଲେ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଏଭଳି ପ୍ରକାରର ଦଳାଚକଟା ଘଟଣା ଘଟିଥିଲା। ଏହି ଦଳାଚକଟାରେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଏ ଘଟଣା ଘଟିଥିଲା ସେତେବେଳେ। 8 ଜାନୁଆରୀ 2025ର ଘଟଣା ଉପରେ ଟିକେ ଆପଣ ନଜର ପକାନ୍ତୁ। 8 ଜାନୁଆରୀ 2025ରେ ତିରୁପତି ମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବେଳେ ଭିଡ଼ ଜମିଥିଲା ଆଉ ଟୋକନ ବଣ୍ଟାଯିବା ସମୟରେ ମଧ୍ୟ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା। ଏଥିରେ 6 ଶ୍ରଦ୍ଧାଳୁଙ୍କର ଜୀବନ ମଧ୍ୟ ଯାଇଥିଲା ଏବଂ 29 ଜାନୁଆରୀ 2025ର ଘଟଣାକୁ ଯଦି ଆପଣ ଦେଖିବେ, 29 ଜାନୁଆରୀ 2025ରେ ପ୍ରୟାଗରାଜର କୁମ୍ଭ ମେଳାରେ ମଧ୍ୟ ଭୟଙ୍କର ଭିଡ଼ ହୋଇଥିଲା, ଯେଉଁଥିରେ ଦଳାଚକଟା 30 ଜଣଙ୍କର ଜୀବନ ନେଇଯାଇଛି। ଇଏ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ୟାକୁ ନେଇକି ବହୁ ବାଦ ବିବାଦ ଉପୁଜିଥିଲା, ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ ହୋଇଥିଲା। 15 ଫେବୃଆରୀ 2025କୁ ମଧ୍ୟ ଆସନ୍ତୁ, ସେମିତି ଏକ ଦଳାଚକଟା ଦିଲ୍ଲୀ ରେଳ ଷ୍ଟେସନରେ ଘଟିଥିଲା। ଆଉ ଏ ଦଳାଚକଟାରେ ଟ୍ରେନ୍ରେ ଚଢ଼ିବାକୁ ଲୋକମାନଙ୍କର ଧାଁ ଧଉଡ଼ ଯେତେବେଳେ ହୋଇଥିଲା, ଏମିତି ଏକ ପରିସ୍ଥିତି ଦେଖିବାକୁ ମିଳିଥିଲା, କାହିଁକିନା ସେମାନେ ମହାକୁମ୍ଭ ମେଳାକୁ ଯିବାକୁ ଅପେକ୍ଷା କରିଥିଲେ। ସେଥିରେ ମଧ୍ୟ 18 ଜଣଙ୍କର ପ୍ରାଣହାନି ହୋଇଥିଲା। ତାକୁ ନେଇକି ମଧ୍ୟ ସମାଲୋଚନାର ଶରବ୍ୟ ହୋଇଥିଲେ ସରକାର। 3 ମେ 2025ର ଘଟଣା ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଗୋଆ ସିରଗାଁରେ ଲାଇରାଇ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା, ଯାତ୍ରା ଚାଲିଥିଲା ବେଳେ ଦଳାଚକଟା ହେଇଥିଲା। ଆଉ ଏଭଳି ପରିସ୍ଥିତି 6 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ନେଇଛି ବା 6 ଜଣ ଶ୍ରଦ୍ଧାଳୁ ଏଥିରେ ମଧ୍ୟ ପ୍ରାଣ ହରାଇଥିଲେ। ଇଏ ମଧ୍ୟ ବର୍ଷକର ପ୍ରମୁଖ ଦଳାଚକଟାର ଅଂଶ ବିଶେଷ।